ଅନ୍ତ ନାଡ଼ି ତୋର ଜଳି ପୋଡ଼ିଯିବ। ଉଠୁ ଉଠୁ ବାବା।
ଜଳିଯାଉ, ପୋଡ଼ିଯାଉ ପ୍ରତ୍ୟେକ ଧମନୀ ମୋହର, ତଥାପି ମୁଁ ନ ଭୁଞ୍ଜିବି ଅନ୍ନ।
ଆରେ ହେଲା କଣ? କଣ ହୋଇଛି ତୋର?
ସେ ସବୁ କହି କିଛି ଲାଭ ନାହିଁ ମା।
କାହିଁକି? କାରଣ କଣ ବାବା?
ଆମ୍ଭ ପାଞ୍ଚ ଭାଇ କେଉଁଠାରୁ ସଂଗ୍ରହ କରିଛ ତମ? ପାଣ୍ଡୁପୁତ୍ର ମାନେ ସଭା ମଧ୍ୟେ କି ପାନ କହିଲା ମୂର୍ଖ? ବୁଝିଲି, ବୁଝିଲି ମୁଁ କି ରହସ୍ୟ ଅଛି ଆମ୍ଭ ପାଞ୍ଚ ଭାଇର ଜନ୍ମ ଇତିହାସ।
ଭୁଲ ବୁଝେ କାରେ, ଦେବତାର ଶକ୍ତି ନେଇ ପାଞ୍ଚ ଭାଇ ଗଢା। ପଞ୍ଚ ଦେବତା ପ୍ରାର୍ଥନା କରି ମୁଁ ଶକ୍ତି ନେଇ ଆସିଛି। ଆସ ଆସ ବାବା, ଅଭିମାନ ଦୂର କର ମନୁ।
ଜୀବନର ଶେଷର ସୁଖ ଭୁଲି ନଯିବି ଦୁର୍ଯ୍ୟୋଧନ, ପ୍ରଦାନ କରିଥିବା ଅପମାନ ଯେତେ ବୁଝାଇଲେ ମଧ୍ୟ ଶୁଣିବି ନାହିଁ କାହାରି। ଯାଉରା।
ଦୁଷ୍ଟ, ଅବୁଝା ତୁ ଏକା ଜିଦ୍ ତୋର। ଆରେ ଯାହା ହେଲେ ମଧ୍ୟ ଦୁର୍ଯ୍ୟୋଧନ ତୋର ଭାଇ।
ଭାଇ, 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 ଭାଇ ହୋଇ ଭାଇକୁ ଦେବ ଅପମାନ? କି ଅନ୍ତଃକରଣ ଜନନୀ! ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋହରୁ।
ସି ମାଉସୀ, ଭୀମଙ୍କର କଣ ହୋଇଛି ମାଉସୀ?
ଦୁର୍ଯ୍ୟୋଧନ ତାକୁ ଅପମାନ କରାଇଛି, ତେଣୁ ସେଇ ରାଗରେ।
ଓ, ସେଇ ଅଭିମାନରେ ସେ ଶୟନ କରିଛନ୍ତି ନା? ଉଠ ଉଠ ଭୀମ, କିବା ଅଭିଳାଷ ତବ କୁହ ହେ ଚଞ୍ଚଳ।
ନ ଉଠିବି ହେ ଗୋବିନ୍ଦ, ନ ଶୁଣିବି ବଦନ ତୁମ୍ଭର କୁଲ ଅନ୍ତର ବଳ ବଳିହାନ ସତ ଶାନ୍ତି ତାପରେ ଆପଣ ନୁହେଁ।
ସେଥିପାଇଁ ମୁଁ କୁହେ ତୁମେ ଗୋଟେ ନିହାତି ଗଜମୂର୍ଖ। ଆରେ ଉଠ, ଉଠି ବସି ପରାକ୍ରମ ଆସ, ଥରେ ମାତ୍ର ବୁଝିନେବି ରହସ୍ୟ ତୁମ୍ଭର। ଆଚ୍ଛା କୁହ ତ, ସେହି ସଭା ମଧ୍ୟେ କି କହିଛି ସେଇ ଅନ୍ଧର ନନ୍ଦନ?
ସଭା ମଧ୍ୟେ ଆମ୍ଭ ପାଞ୍ଚ ଭାଇ ପ୍ରବେଶିଲା କ୍ଷଣେ କହୁଛି ଯେ ମୂର୍ଖ ଦଶ ଧର୍ମଜ ନନ୍ଦନ।
ବସନ ପରିତ୍ୟାଗ କରି ମ୍ଳାନ ମୁଖେ ଶୋଇଅଛ ଧରାଭୂମଣ୍ଡିତେ। ଶୁଣ ଶୁଣ ବୃକୋଦର, ପୁଣି ଯଦି ସେହି ପାପୀ ଦୁର୍ଯ୍ୟୋଧନ କରେ ଏପରି ମନ୍ଦ ଉଚ୍ଚାରଣ, ତାହେଲେ ତୁମେ ମଧ୍ୟ କହିବ ବସୁଛି ହୋ ଗୋଲକ ପୁତ୍ର, କହିବ ବସୁଛି ହୋ ଗୋଲକ ପୁତ୍ର।